କେଉଁଝର ଟାଉନ ସିଦ୍ଧ ମଠ ନିକଟରୁ 26 କିଲୋ 500 ଗ୍ରାମ ଗଞ୍ଜେଇ ଜବତ। ଏହା ସହ ଛଅ ଜଣ ଅଟକ। ଦୁଇଟି କାର ଏବଂ 3 ଲକ୍ଷ ଟଙ୍କା ଜବତ କଲା କେଉଁଝର ଟାଉନ ପୋଲିସ। ସୋନପୁର ଜିଲ୍ଲାରୁ ମୟୂରଭଞ୍ଜ ଚାଲାଣ ବେଳେ ମାଡିବସିଲା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେମାନଙ୍କୁ ବାଟରେ ଛେକିଥିଲା। ପୋଲିସକୁ ଦେଖି କାର ଦୁଇଟି ଦ୍ରୁତ ଗତିରେ ପଳାଇ ଯାଉଥିବା ବେଳେ ସେମାନଙ୍କୁ ପିଛା କରି ପୋଲିସ ସିଦ୍ଧ ମଠ ନିକଟରୁ ଧରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବସ୍ତାରୁ ଗଞ୍ଜେଇ କାଢ଼ି ଓଜନ କରାଯାଇଛି।
ଆଜି ଦିନ 12ଟା ବେଳେ ଟାଉନ୍ ଆଇଆଇସିକୁ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ଦୁଇଟା ଗାଡ଼ିରେ, ଦୁଇଟା ଫୋର୍ ହ୍ୱିଲର୍, ଗୋଟେ ଫୋର୍ ହ୍ୱିଲର୍ରେ ଗଞ୍ଜେଇ କିଛି ଆସୁଛି ବୋଲି। ତ ତାକୁ ସେ ଇନଫର୍ମେସନ୍କୁ ଫଲୋଅପ୍ କରିକି ଆମର ପୋଲିସ ଟିମ୍ ଡିଟେକ୍ଟ କଲେ ବୌଦ୍ଧରୁ ସୋନପୁରର ଚାରିଜଣ ଲୋକ ବୌଦ୍ଧରୁ ଗଞ୍ଜେଇ ନେଇକି ଗୋଟେ ଭିଟାରା ଗାଡ଼ିରେ ଆସୁଥିଲେ, ନେଇକି ଟୁୱାର୍ଡ଼ସ୍ କେଉଁଝର, ମୟୂରଭଞ୍ଜର ଲୋକଙ୍କୁ ଡେଲିଭରି କରିବା ପାଇଁ। ତେଣୁ କେନ୍ଦୁଝରରେ ଗୋଟେ ଜାଗା ଯେଉଁ ଠିକ୍ କରିଥିଲେ, ସେଇଠି ଡେଲିଭରି କରିଥାନ୍ତେ। ତେଣୁ ସେ ଚାରିଜଣ ଲୋକ ୱିଥ୍ ମୟୂରଭଞ୍ଜର ଯେଉଁ ଲୋକ ରିସିଭ୍ କରିଥାନ୍ତେ ଦୁଇ ଜଣ, ତାକୁ ମଧ୍ୟ ଡିଟେନ୍ କରାହେଇଛି। ଦୁଇଟା ଫୋର୍ ହ୍ୱିଲର୍ ସିଜ୍ କରାହେଇଛି ଏବଂ ଗଞ୍ଜେଇ ପାଖାପାଖି 30 କେଜି ସିଜ୍ ହେଇଛି।
ସାଧୁବାଦ, ପୋଲିସମାନଙ୍କୁ ସାଧୁବାଦ ଜଣାଉଛି। ସାଧୁବାଦ ଜଣାଇବା ସହିତ ଆମର ବିଶେଷ କରି ପୁରୁଣା ବଜାର ଏଇ ଯେଉଁ ବାଇପାସ୍ ଏରିଆଟାରେ ମଦ, ଗଞ୍ଜେଇ ନିଶାର ଅବାଧ କାରବାର ଏଠି ହେଉଛି। ପୋଲିସମାନଙ୍କୁ, ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଆଜି ନ ଧରିକି ପ୍ରାୟ ସଞ୍ଜବେଳେ 15-20 ମିନିଟ୍, ରାତି 10ଟା 11ଟାରେ 15-20 ମିନିଟ୍ ଇଏ କଲେ ପ୍ରାୟ ସମସ୍ତେ ଧରା ପଡ଼ିଯିବେ।
ଏବେ ବି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କେଉଁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।